Hi friends, good morning all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୋର ଏକ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ବନେଇବାକୁ ଯାଉଛି ରୋଡ଼ ସାଇଡ଼୍ ଚଟପଟି। ତ ଚାଲନ୍ତୁ, ମୁଁ କେମିତି ପ୍ରୋସେସ୍ରେ ବନାଉଛି ତ ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବାକୁ ଆପଣ ସମସ୍ତଙ୍କୁ ଅନୁରୋଧ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଯେମିତିକି ଦେଖୁଥିବେ, ମୁଁ ଏଠି ଗୋଟେ ତାଟିଆରେ ନେଇଯାଇଛି ମଟର। ତ ଦେଖିପାରୁଥିବେ, ମୁଁ ଏଠି 500 ଗ୍ରାମର ମଟର ନେଇଯାଇଛି। ତ ଏଠି କିଛି ତାଟିଆରେ କିଛି ମୁଗ ଭିଜେଇ ନେଲି। ତ ଦେଖିପାରୁଥିବେ, କିଛି ମୁଗ ନେଲି। ତ ଏପଟରେ କିଛି ନେବି ସୁଲା, ଗୁଜି ସୁଲା, ଯେଉଁ କଳା ଚଣା କୁହନ୍ତି ଆମର, ତ ସେଇ କଳା ଚଣା ନେଇଗଲି। ତ ଦେଖିପାରୁଥିବେ ଯେମିତିକି ମୁଁ ଏଠି ମୁଗ, ଏଠି କଳା ଚଣା, ତ ଏଠି ମଟର ନେଇଛି। ତ ଚାଲନ୍ତୁ, ଆମେ ସବୁ ପାଣିରେ ଭିଜେଇ ଦେବା। ତ ମୁଁ ସକାଳୁ ଭିଜେଇଥିଲି, ସନ୍ଧ୍ୟାରେ ବନେଇଲି। ତ ଆପଣମାନେ ବି ସେମିତି ସକାଳେ ଭିଜେଇ ସନ୍ଧ୍ୟାରେ ବନେଇ ପାରିବେ। ଘରେ ବନେଇ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ମୁଁ ବନେଇ ଖାଇଥିଲି, ବହୁତ ହିଁ ବଢ଼ିଆ ଲାଗିଥିଲା। ଆପଣମାନେ ବି ଥରେ ମୋ ପ୍ରୋସେସ୍ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମାନେ ଯେମିତିକି ଦେଖୁଥିବେ, ମୁଁ ଏଠି କିଛି କଞ୍ଚା ଲଙ୍କା ନେଇଛି ଚାରିଟା, ତ କାକୁଡ଼ି ନେଇଛି ତିନିଟା, ତ ଗାଜର ଗୋଟେ, ପିଆଜ ତିନୋଟି, ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ତ ଚାଲନ୍ତୁ, ଏସବୁ ଆମେ କାଟି ନେବା ଛୋଟ ଛୋଟ ସାଇଜ୍ କରି। ଫାଷ୍ଟ ଏଠି ମୁଁ ପିଆଜ କାଟୁଛି। ତ ଆପଣମାନେ ଦେଖିପାରୁଥିବେ, ପିଆଜକୁ ଆମେ ଛୋଟ ଛୋଟ ସାଇଜ୍ କରି କାଟି ନେବା। କଟା ପ୍ରାୟତଃ ମୋର ସରିଗଲା। ଏବେ କାକୁଡ଼ି ନେଇଛି। ତ କାକୁଡ଼ିକି ବି ସେମ୍ ପ୍ରୋସେସ୍ରେ ଆମେ ଛୋଟ ଛୋଟ ସାଇଜ୍ କରି କାଟି ନେବା। ତ କାକୁଡ଼ି କଟା ସରିଲା, ଏବେ ଚାଲି ଆସିଲା ଆମର କଞ୍ଚା ଲଙ୍କା। ତ ଦେଖିପାରୁଥିବେ, କଞ୍ଚା ଲଙ୍କା ମୁଁ ଏଠି ଚାରିଟା ନେଇଛି। ତ ତାକୁ ବି ତ ଛୋଟ ଛୋଟ ସାଇଜ୍ କରି କାଟି ନେଲି। ଏବେ ଆମର ଆସିଲା ଗାଜର। ତ ଗାଜରରୁ ମଧ୍ୟ ଚୋପା ଛଡ଼େଇ ତା ମୁଣ୍ଡି ସାଇଡ଼୍ କାଟି ନେବେ, ତା ମୁଣ୍ଡ ପଟ ସାଇଡ଼୍ କାଟି ନେବେ। କାଟି ନେଇ ସାରିଲା ପରେ ତା'ର ଚୋପା ଗୁଡ଼ାକ ବାହାର କରିନେବେ ଏବଂ ତାକୁ ଛୋଟ ଛୋଟ ସାଇଜ୍ କରି କାଟି ନେବେ। ତ ଏବେ ଆମର ଦେଖିପାରୁଥିବେ ଏଇଠି, ଏବେ ଆମେ କାଟିବା ଟମାଟୋ। ତ ମୁଁ ଏଠି ଦେଖୁଥିବେ, କାକୁଡ଼ି, ଗାଜର, ଟମାଟୋ, ପିଆଜ, କଞ୍ଚା ଲଙ୍କା କାଟି ନେଇଗଲି। ତ ଚାଲନ୍ତୁ, ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ଚଟପଟି ବନେଇବା ପାଇଁ, ରୋଡ଼ ସାଇଡ଼୍ ଚଟପଟି ବନେଇବା ପାଇଁ ଆମକୁ ଏଠି କଳା ଚଣା ଆବଶ୍ୟକ। ଦେଖିପାରୁଥିବେ, କଳା ଚଣା ମୁଁ ଭିଜେଇଥିଲି, ତାକୁ ସିଝେଇକି ନେଇଯାଇଛି। ତା ସହିତ ମଟର ବି ସିଝେଇ ନେଇଛି। ଆପଣମାନେ ଯେମିତି ଦେଖୁଥିବେ, ଏଠି କାକୁଡ଼ି, ଟମାଟୋ, ପିଆଜ, ଗାଜର, କଞ୍ଚା ଲଙ୍କା, ମୁଗ, ତ ଏପଟରେ ରହିଲା ବାଦାମ, ଏପଟରେ ଆମର ଆଳୁ ସିଝା, ତ ମିକ୍ସଚର୍, ତା ସହିତ ଏଠି ସେଉ ପାମ୍ପୁଡ଼ି, ସେପଟେ ଆମର ଜିରା ଗୁଣ୍ଡ ରହିଲା, ଲଙ୍କା ଗୁଣ୍ଡ, ତ ଆଉ ତେନ୍ତୁଲି ଖଟା, ଲେମ୍ବୁ, ଏଇସବୁ ସାମଗ୍ରୀ ଆମକୁ ଦରକାର। ତ ଏବେ ମୁଁ ଦେଖିପାରୁଥିବେ, ଗୋଟେ ତସଲା ସାହାଯ୍ୟରେ ନେଇଯାଇଛି ମଟର। ତ ମଟରକୁ ପକାଇ ନେଲି। ଏବେ କଳା ଚଣା ସେଥିରେ ଆଡ଼୍ କଲି। ତ ଏବେ ପକାଇ ନେଲି ମୁଗ।
ତ ଆପଣମାନେ ଯେମିତି ଦେଖୁଥିବେ, ମୁଁ ଏଥିରେ ଏବେ ସେଥିରେ ମୁଗ ଆଡ଼୍ କଲି। ଏବେ ଆମେ ପକାଇ ନେବା କାଟି ରଖିଥିବା ଆଳୁ। ସିଝା ଆଳୁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଥିଲି। ତାପରେ ଏବେ ଛୋଟ ଛୋଟ ସାଇଜ୍ କରି ଗାଜର ରଖିଥିଲି, ଗାଜର ପକାଇ ନେଲି। ଏବେ କାକୁଡ଼ି ପକାଇ ନେଲି। ତ ଦେଖୁଥିବେ, ଏବେ ଟମାଟୋ, ପିଆଜ। ତ ଏବେ ଆମର ଚାଲି ଆସିଲା କଞ୍ଚା ଲଙ୍କା। ତ ଏବେ ମୁଁ ବାଦାମ ରଖିଥିଲି, ବାଦାମ ପକାଇ ନେଲି, ମିକ୍ସଚର୍ ପକାଇ ନେଲି, ସେଉ କାଠି ମଧ୍ୟ ପକାଇ ନେଲି। ତ ଏବେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଜିରା ଗୁଣ୍ଡ। ତ ଦେଖିପାରୁଥିବେ, ମୁଁ କିଛି ଗୋଟା ଜିରାକୁ ନେଇକି ଗୁଣ୍ଡ କରିଥିଲି। ତ ଏବେ ଲଙ୍କା ଗୁଣ୍ଡ ଆଡ଼୍ କଲି। ତ ଏବେ ମୁଁ ଲୁଣ ପକାଇ ନେଲି, ସ୍ୱାଦ ଅନୁସାରେ ପକାଇବେ ଆପଣ, ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପକାଇବେ। ତ ଏବେ ଆସିଗଲା ଆମର କଳା ଲୁଣ ବା ବିଟ୍ ଲୁଣ। ତ ଦେଖିପାରୁଥିବେ, ମୁଁ ଏଇଠି ଆପଣମାନଙ୍କୁ ପ୍ୟାକେଟ୍ଟା ବି ଦେଖାଇ ଦେଉଛି। ତ ପକାଇ ନେଲି। ଏବେ ଫାଳେ ଲେମ୍ବୁ ପକାଇ, ଫାଳେ ଲେମ୍ବୁକୁ ଚିପୁଡ଼ିକି ତ ମୁଁ ପକାଇ ନେଲି। ଏବେ ସେଥିରେ ମୁଁ ରଖିଥିଲି ତେନ୍ତୁଳି ଖଟା। ତେନ୍ତୁଳି ଖଟାର ମୁଁ ରସ ବାହାର କରିକି ରଖିଥିଲି। ତ ଦେଖିପାରୁଥିବେ, ଯଦି ଆପଣମାନଙ୍କୁ ଖଟା ଖାଇବାକୁ ପସନ୍ଦ, ତାହେଲେ ତେନ୍ତୁଳି ଖଟା ଆଡ଼୍ କରିପାରିବେ। ତ ଦେଖୁଥିବେ, ମୁଁ ତାକୁ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେଲି। ତ ଏବେ ଆମର ଚଟାପଟ ଚଟପଟି ରେଡ଼ି, ରୋଡ଼ ସାଇଡ଼୍। ତ ଖାଇବାକୁ ବହୁତ ହି ଟେଷ୍ଟ ଲାଗିଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣମାନେ ଅନ୍ୟମାନଙ୍କୁ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହିଲି, ବାଏ, ଟାଟା, ଜୟ ଜଗନ୍ନାଥ।